ମତେ ଜଣେ ଗୋଲାପ ଫୁଲଟା ଦେଇଛି।
ଗୋଲାପ ଫୁଲ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଉଠିକି ପୁରା ଗାଧା ଗୁଧି ସରିଯାଇଛି ଆଉ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ମାର୍କେଟ। ଆଉ ମାର୍କେଟରେ କିଛି ସ୍ପେଶାଲ ଜିନିଷ ଆଜି ନେଇକି ଆସିବି, କାହିଁକିନା ଆଜି ଟିକେ ସ୍ପେଶାଲ ଖାଇତେ ମନ ହେଉଛି। ତ ଚାଲନ୍ତୁ, ତ ସେଇ ଭିତରେ ବର୍ତ୍ତମାନ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଖାଇବୁ ନା?
ତ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ମାମୁଁ ଘରୁ ଆସିଥିବା ମିଠା ଖଣ୍ଡକ କେମିତି ଖାଉଛନ୍ତି ଦେଖନ୍ତୁ। ତାଙ୍କ ମା ପଠେଇଛନ୍ତି ତାଙ୍କ ପାଇଁ ମିଠା, ତ ସେଥିପାଇଁ ସବୁ ଏକା ଏକା ସେ ଖାଇ ଦେଉଛନ୍ତି, ମୋତେ ପଚାରୁନାହାନ୍ତି। ଏମିତି ସବୁ ସକାଳୁ ଉଠିକି ପୁରା ବେଗେ ରଖିଦେଇଛି, ଦେଖ ଖାଇଦେନା କିଛି। ଦେଖ, କହିବୁ କିଏ ଖାଉଛୁ? ହେଁ?
ମୁଁ କେବେ କହିଛି କିଏ ଖାଇବ? ଆମେ ତିନି ଜଣ ଭିତରେ ଯିଏ ଖାଇବୁ ସିଏ।
କହିଲା ପରେ ବି ସେଠି ଦଉନୁ। ଏଇ ମାର ଭଲ ପାଇବା, ଏଇଟା ଭଲ ପାଇବା ବୋଉ। ଆଲୋ ଏ ବୋଉ, ଟିକେ ଦେ। ହେଲୋ। ତ ଦେଖନ୍ତୁ, ମାମୁଁ ଘରୁ ଆସିଥିବା ଯୋଉ ମିଠା ଗୁଡାକ ଖାଣ୍ଡିଆ ଖାଣ୍ଡିଆ ହେଇଗଲାଣି ସବୁ।
ସବୁ ବାଣ୍ଟି ବାଣ୍ଟି ମୁଟାକି ଯାହା ପଡ଼ିଛି ଆଉ ଖରାପ ହେଇଯିବ।
ଯାଉ ଟିକେ ମତେ ମିଠା। ହଉ, ମିଠା ଆଇଟମ୍ ତ ଖାଇବା ସରିଲା ଆଉ ବର୍ତ୍ତମାନ ମୁଁ ମାର୍କେଟ ଚାଲିଲି। ରେଡ଼ି କରିଦେଇଛି ତ, ରସୁଣ ଛଡ଼େଇକି ରେଡ଼ି କରିଦେଇଛି। ବର୍ତ୍ତମାନ ମାର୍କେଟ ଚାଲିଲି, ଯାହା ନେଇକି ଆସିବା କଥା ଆଜି ବାରି ଅଛି, ନେଇକି ଆସିବା ଆଜି ଆଉ ଫିଷ୍ଟ କରିବା।
ତୋର ସୋମବାର ଗୁରୁବାର ଛାଡ଼ିକି ତୋର ତ ସବୁଦିନ ବାରିଗା।
ଶନିବାର ବି ଅଛି, ଶନିବାର କି ଛାଡ଼ିକି। ହଉ, ମୁଁ ଆସେ ବୋଉ। ହଁ, ତ ଚାଲନ୍ତୁ ଯିବା। ତ ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର କ'ଣ ରୋଷେଇ କରୁଛନ୍ତି। ବୁଧବାର ସ୍ପେଶାଲ କ'ଣ ହେଉଛି ବୋଉ? ବୁଧବାର ସ୍ପେଶାଲ ହେଁ ହବାର କ'ଣ ଥିଲା ଆଜି ଆଇଟମ୍?
ପାଇଲୁନି ଦିନକୁ ଚଳିବ।
ତ ଫ୍ରେଣ୍ଡସ୍, ଆଜି ଆମର ଆଇଟମ୍ ହେବାର ଥିଲା, ମୁଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କହିଥିଲି, ଆଜି ଆମ ଆଇଟମ୍ ହେବାର ଥିଲା ମଟନ୍ ଟିକେ କରିଥାନ୍ତେ, କିନ୍ତୁ ମୁଁ ଟିକେ ଲେଟ୍ରେ ଗଲି ମାର୍କେଟ। ମାନେ ମୁଁ ଗଲାବେଳକୁ ମାର୍କେଟରେ ମଟନ୍ ଅଲରେଡ଼ି ସରିଯାଇଛି, କୌଣସି ଦୋକାନରେ ମଟନ୍ ପାଇଲିନି, ଯାହାଫଳରେ କି ମନ ଦୁଃଖ। ତାପରେ ବୋଉକୁ ଫୋନ୍ କରି କହିଲି, ବୋଉ, ମଟନ୍ କେଉଁଠି ନେବି, ମଟନ୍ ମିଳୁନି। ସେ କହିଲା, ତୁ ତାହେଲେ ମଟନ୍ ଯଦି ଖାଇତେ ଇଚ୍ଛା ହେଉଛି ତାହେଲେ ମଟନ୍ କ'ଣ କହିଲି ବୋଉ, ମଟନ୍ ମିଲ୍ ଖାଇଦେଇକି ଆ, କାହିଁକିନା ବୋଉ ବେଶୀ ମଟନ୍ ଖାଇନି, ମୋତେ ଟିକେ ଭଲ ଲାଗେ। ତ ବୋଉ କହୁଛି ମଟନ୍ ମିଲ୍ ଖାଇଦେଇକି ଆ। ମୁଁ କହିଲି ନା ନା, ମଟନ୍ ମିଲ୍ କ'ଣ ପାଇଁ ଖାଇକି ଯିବି, ଘରେ ସମସ୍ତେ ଖାଇବେ ବୋଲି ମୁଁ ସେଥିପାଇଁ ମଟନ୍ ନେଇଥାନ୍ତି। ଦେଖିଲା ବେଳକୁ ମଟନ୍ ମିଳିଲାନି, ମୁଁ ମଟନ୍ ମିଲ୍ ଏକା ଖାଇଦେଇକି ପଳେଇ ଆସିଲି, ସେଟା କେମିତି ହେବ? ସେଟା ଅଣ୍ଡା ଆଜି କରିଦେଲୁ, ମଟନ୍ କେମିତି ଆଉ ଜଣେ କରିବ। ଭାଗ୍ୟବଶତଃ ମଟନ୍ ନାହିଁ ନା।
ଆଶା ଆଶାରେ ହିଁ ରହିଗଲା।
ହେଁ?
ଆଶାରେ ରହିଗଲା ନା।
ଆଶା ଆଉ ଦିନେ ପୂରଣ କରିବା। ମୋ ବୋଉ, ଆଜି ଗୋଟେ ବଡ଼ ଘଟଣା ମୋ ସହିତ ଘଟିଛି। ହେଁ, ହଁ, ତୁ ପିଟିବୁନି ତ ମତେ? ମୋର କିଛି ଭୁଲ ନାହିଁ ଦେଖ।
ପିଟିବୁନି ନୁହେଁ, ପୁଣି ଗାଡ଼ି ଖରାପ କରିଛି।
ନା ନା।
ଆଉ?
ମତେ ଗାଡ଼ି କାହିଁ ଖରାପ ହବ କହିନା, ମତେ ଲାଜ ଲାଗୁଛି କହିତେ। ହେଁ, କହିବି ନା? ଆଜି କିସ କନା? ଆଜି କିସ କନା? ଫେବୃଆରୀ 7। ଫେବୃଆରୀ 7 କିସ ଜାଣିଛୁ ନା?
ଇଏ ମୋର ଦିଟା ତ ବୁଝୁଛୁ।
ଫେବୃଆରୀ 7ର ଆଜି ମତେ ଜଣେ ଗୋଲାପ ଫୁଲଟା ଦେଇଛି।
ଗୋଲାପ ଫୁଲ?
ହୁଁ।
କି ଗୋଲାପ ଫୁଲ କିଏ ଦେଇଛି?
ମୁଁ ତାଙ୍କୁ ଜାଣିନି, ଦେଇଛନ୍ତି ଜଣେ ଗୋଲାପ ଫୁଲ କହିଲେ।
ପଚାରିଲୁନି କାହିଁକି ଗୋଲାପ ଫୁଲ ମତେ ଦେଲ?
ମୁଁ ଭଲ ପାଏ ବୋଲି ଦେଲି। ମୁଁ କହିଲି, ଗୋଲାପ ଫୁଲ କ'ଣ ଏମିତିଆ ଦଉଛନ୍ତି?
କିସ କହିଲା ଗୋଲାପ ଫୁଲ?
ମୁଁ ଆପଣଙ୍କୁ ଭଲ ପାଏ ବୋଲି ମୁଁ ଆପଣଙ୍କୁ ଗୋଲାପ ଫୁଲ ଦେଲି।
ନା ଧର ଦେଖି।
ଏଇଟା ମୁଁ ତତେ ଭଲ ପାଏ, ସେଥିପାଇଁ ମୁଁ ତତେ ଦେଇଦେଲି, ନେ।
Thank you.
Video ମାଧ୍ୟମରେ ତାଙ୍କୁ ବି ଧନ୍ୟବାଦ ଜଣାଇ ଯିଏ ଗୋଲାପ ଫୁଲ ଦେଇଛନ୍ତି।
ଆଉ ମୋ ପୁଅକୁ ଯୋଉ ବି ହିସାବରେ ଦେଇଥାଉ, ଭାଇ ହିସାବରେ ଦେଖିବ ହେଲା। ମୋ ପୁଅର ବୟସ ହେଇନି, ତେଣୁ ଭାଇ ହିସାବରେ ଦେଖିବ। ଆଉ ତୁମକୁ ମୋ ତରଫରୁ thank you.
Okay, ଠିକ ଅଛି।
ତରକାରୀ ପୋଡ଼ିଯିବ।
ଷ୍ଟୋରିଟା ଶୁଣ, ଗୋଲାପ ଫୁଲଟା ମତେ କେମିତି ଦେଲେ ସିଏ ଶୁଣ। ମାନେ ମୁଁ ମାର୍କେଟରେ ଯାଉଥିଲି ନା, ମାର୍କେଟରେ ଗଲାବେଳେ ମତେ ଦେଖିଦେଲେ ହଠାତ୍ କିନା। ତାଙ୍କ ପାଖରେ ଗୋଲାପ ଫୁଲ ଆଉ କାହା ପାଇଁ ନେଉଥିଲେ ନା ମୋ ପାଇଁ ମୁଁ ଜାଣିନି। ଦେଇ ଗୋଲାପ ଫୁଲଟା କହିଲେ, ଯୋଉ ପ୍ରୟାସ ପ୍ରୟାସ, ଟିକେ ରୁହ, ଟିକେ ରୁହ। ନାଇଁ, ମୁଁ ରହିଗଲି ଦେଖି। ତାପରେ କହିଲେ ତୁମ ପାଇଁ ଏଇଟା। ମୁଁ କହିଲି, ମୋ ପାଇଁ ଏଇଟା? ମୁଁ ହଠାତ୍ ଗୋଲାପ ଫୁଲ ଦେଖି ମୁଁ ନିଜେ ଡରିଗଲି। ମୋ ପାଇଁ ଏଇଟା ମାନେ ନା, ମୁଁ କହିଲି, ଏମିତି ହଠାତ୍ ଗୋଲାପ ଫୁଲ ମୋ ପାଇଁ ମାନେ ବୁଝିପାରିଲିନି କିଛି।
ଚିହ୍ନିଛୁ ନା ତାଙ୍କୁ?
ନା, ଦେଖି ତାପରେ ସିଏ ମୋତେ ଏମିତି କହିଲେ ଯେତେ ମୁଁ ତାଙ୍କୁ କହିଲି ଯେତେ ହଠାତ୍ ମୋ ପାଇଁ ଗୋଲାପ ଫୁଲ ମାନେ, ଦେଇ ମୋତେ ସେ କହୁଛନ୍ତି ଆଜି କ'ଣ? ଆଜି କ'ଣ ମାନେ ଆଜି ତ ଦେଖି ମୁଁ ଷ୍ଟାଟସ୍ରେ ଆଜି ଟିକେ ଦେଖିଥିଲି କି ମାନେ ମନେ ଠିକ୍ ସେ ନଥିଲା ବି ମୋର ଆଜି ରୋଜ ଡେ। ତ ରୋଜ ଡେରେ ସେ କହିଲେ, ତମ ପାଇଁ ସ୍ପେଶାଲ ଗୋଲାପ ଫୁଲ, ହ୍ୟାପି ରୋଜ ଡେ। ମୁଁ କହିଲି, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ ଗୋଲାପ ଫୁଲ ଦେଇଦେଲେ। ମୁଁ ଏମିତି କହିଲି।
ସକ୍ ହେଇଯାଇଛି ପୁରା।
ପୁରା ସବୁ ଅଜଣା ଲୋକ ଜଣେ ଯଦି ଆସି ଗୋଲାପ ଫୁଲ ଦବ, ମୁଁ ପୁରା ସକ୍ ହେବି ନା। ତ ତାପରେ ସିଏ ମୋତେ କ'ଣ କହିଲେ ନା, କହିଲେ ନା ମୁଁ ତମ ସବୁ ବ୍ଲଗ ଦେଖେ, ସବୁ ଭିଡ଼ିଓ ଦେଖେ, ଆଉ ମା ବି ମୋତେ ବହୁତ ଭଲ ଲାଗନ୍ତି, ଆଉ ମାଙ୍କୁ ବି ମୁଁ ବହୁତ ଭଲ ପାଏ, ମା ବହୁତ ସୁନ୍ଦର ଦେଖିବାକୁ, ବହୁତ କ୍ୟୁଟ୍। ମାନେ ମୁଁ କେମିତି ଜାଣିବି ସେ ଭିଡ଼ିଓ ଦେଖନ୍ତି ମୋର ବୋଲି, ବୁଝିପାରିଲ ନା? ଦେଖି ତାପରେ ମୁଁ ଯେତେ ସେଇ ହିସାବରେ ମୋତେ କହିଲେ, ତ ତାହେଲେ ମୁଁ ଧନ୍ୟବାଦ ଜଣେଇଲି। ତାପରେ ମୁଁ କହିଲି, ଏଇଟା ଭାଇ ହିସାବରେ ଗୋଲାପ ଫୁଲ ମିଳୁଛି ତ। ଦେଇ ହସିଦେଲେ, ଆଉ କିଛି କହିଲେନି। ତାପରେ thank you କହିକି ମୁଁ ସେଇଠୁ ପଳେଇ ଆସିଲି। ମୁଁ କହିଲି, ଗଲେ ବୋଉକୁ ଏଇ କଥାଟା ସେୟାର କରିବି ନା କରିବିନି, କରିବି ନା କରିବିନି, କାହିଁକିନା ବୋଉ ସହିତ ମୁଁ ସବୁ କଥା ସେୟାର କରେ। ମୋର କୌଣସି ଦୁର୍ଘଟଣା ଘଟଣା ଯାହା ବି ଘଟେ, ମୁଁ ବୋଉ ସହିତ ସେୟାର କରେ ସବୁ କଥା। ତ ଏଇ କଥାଟା କ'ଣ ପାଇଁ ସେୟାର କରିବିନି? ଏଇ କଥାଟା ବି ସେୟାର କରିବି। ତ ସେଥିପାଇଁ ଆଜି ଏଇ କଥାଟା ସେୟାର କଲି, ଯୋଉଟା ଘଟିଲା ଆଜି ଗୋଲାପ ଫୁଲରେ। ଏଇଟା ସବୁଦିନ ପାଇଁ ମୋ ପାଇଁ ଗୋଟେ ମେମୋରେବୁଲ ହେଇକି ରହିଯିବ ମୋ ଜୀବନର। ମୋତେ ରୋଜ ଡେରେ ପ୍ରଥମ ଗୋଲାପ ଫୁଲ ମିଳିଛି ଏଇଟା। Thank you, thank you so much. ଯଦି ଆପଣ ଭିଡ଼ିଓ ଦେଖୁଥିବେ ଭଉଣୀ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋଲାପ ଫୁଲ ଦେଇଥିବାରୁ ଆଉ ଏତେ ସାରା ଭଲ ପାଉଥିବାରୁ। ତ ଆଜି ଆଇଟମ୍ ତାହେଲେ ଅଣ୍ଡା ହବ।
ତାଙ୍କ ଘର ଲୋକ ଦେଖିଲେ ତାକୁ ପିଟିବା, କିଏ ଯଦି ଦେଖିଥିବ।
ନା ନା, ଭାଇ ଭଉଣୀ କହ କାଣି, ଭାରତବାସୀ ବଡ଼ ସାହସୀ।
ବର୍ଷା ଆସୁଛି।
ଭାଇ ଭଉଣୀ ସବୁଠୁ ଭଲ, ଆଉ କିଛି ନୁହଁ। ଫାଇନାଲି ଖାଇବା ବର୍ତ୍ତମାନ ରେଡ଼ି ହେଇଛି। ଏବେ ବସିଗଲୁ। ଅଣ୍ଡା ଝୋଳ, ତା ସହିତ ପୁରା ଏପଟେ ମେନ୍ ଆଇଟମ୍ ହେଇଛି, ତା ସହିତ ଏପଟେ ପାମ୍ପଡ଼। ବୋଉ, ମୋର ତୋ ପ୍ରତି ଗୋଟେ କ୍ୱେଶ୍ଚନ୍ ଥିଲା। ତୁମ ବେଳେ ଏମିତି ରୋଜ ଡେ ଏକା ସେଲିବ୍ରେସନ୍ ହଉଥିଲା ନା?
ହଉଥିବ, ଆମେ କେମିତି ଜାଣିନଥିଲୁ।
ହେଁ?
ଆମେ କେମିତି ଜାଣିନଥିଲୁ।
କ'ଣ ପାଇଁ?
ଆମେ ରୋଜ ଡେ କେବେ ପଡ଼େ ଜାଣିନଥିଲେ, ରୋଜ ଡେ ହଉଥିଲା କି ନାହିଁ ଜାଣିନଥିଲେ ଆମେ।
ମୋବାଇଲ ଚଲେଇଥିଲା ସେତେବେଳେ ଥରେ?
ମୋବାଇଲ ଆମ ବେଳେ ନଥିଲା।
ଦେଖିନଥିଲ?
ମୋବାଇଲ ନଥିଲା କାହିଁ, ମୋବାଇଲ ଥିଲା କିନ୍ତୁ ଆମର ନଥିଲା। ମୋବାଇଲ।
ବହୁତ ଇଏ।
ଆଉ ସେତେବେଳେ ଏଇ ଯୋଉ ଟଙ୍କାକିଆ ଫୋନ ସବୁ, ଟଙ୍କାଟେ ଗଳେଇବୁ କଥା ହବୁ।
ଓହୋ, ସେ ଇଏ ଥିଲା।
ବାହାଘର ପରେ ସେଇ ଗାକ ସବୁ ମୁଁ ଜାଣିଲି। ନା, ମୁଁ କିଛି ଜାଣିନି।
ତାହେଲେ ରୋଜ ଡେ ହେକା ବିଷୟରେ ତୁ ଜାଣିନୁ?
ନା, ରୋଜ ଡେ କାହିଁ ନା, ଆମେ ସେ ବାବଦରେ କେଇଠି ମୁଁ ପାଠ ପଢିଛି ପୁରା କହୁଛୁ, 10th class ପରୀକ୍ଷା ଦେଇଛି ବାହାଘର, ଆଉ ତୁ କେଇଠି ରୋଜ ଡେ ଫୋଜ ଡେ କେତେ କଥା କିଛି।
ବାହାଘର ପରେ ପଢିଲୁନି?
ଏଇଠି ଆଉ ତ ବାପା ଆଗ ପଢେଇଲେନି, ଆଉ ମୁଁ କ'ଣ ନିଜେ ଯାଇଥାନ୍ତି ନା?
ଏବେ ପଢିବୁ କି?
ଏବେ?
ହଁ, ମୋ ସହିତ ପଢିବୁ କୁଣ୍ଡାଇ କଲେଜରେ।
ଏବେ ଆଉ ସମୟ ନାହିଁ।
ପଢିବୁ ଯଦି ଚା।
ନା।
ମୋ ସହିତ ପଢିବୁ, ମା ପୁଅ ଗୋଟେ କଲେଜରେ ପଢିବା।
ନା ନା।
ଓକେ, ମାନେ ସେତେବେଳେ ମୁଁ ବି ତ ରୋଜ ଡେ ଏକା ବିଷୟରେ ଜାଣିନଥିଲି। ମୁଁ ଏଇ +2 ପାଖରୁ ଯେତେ ମାନେ ଶୁଣିଛି ରୋଜ ଡେ, ହଁ ସେମିତି କିଛି ଗୋଟେ ଅଛି, ରୋଜ ଡେ ସେଲିବ୍ରେସନ କରନ୍ତି, ଇଏ କରନ୍ତି, ଶୁଣିଛି ଯାହା, କିନ୍ତୁ ମୋତେ ସେସବୁ ଭଲ ଲାଗେନି। ଆଜି କିଏ ଗୋଟେ ଦେଇଦେଇଛି, ସେଥିପାଇଁ ଟିକେ ଭଲ ଲାଗିଲା ଆଉ।
ଭଲ ଲାଗିଲା, ଭଲ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ବୋଲି କିଛି କହିଲେନି। ହେଲା, ମୁଁ ଦେଖିନି ନା କୋଉ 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 ଉଦ୍ଦେଶ୍ୟ କ'ଣ କଥା, ମୁଁ କିଛି ବୁଝିନି ନା। ତେଣୁ ଫାର୍ଷ୍ଟ ଟାଇମ୍ ତତେ ମାଫ କରିଦେନି। ୟା ପରେ ଯଦି ହେଇଥିବ, ଗୋଟେ ଭଲ କାଠଫାଳିଆ ଗୋଟେ ବାରେଇକି ରଖିଥିବି।
ସବସ୍କ୍ରାଇବର ଭାଇ ଭଉଣୀ ମାନେ ମତେ ଭଲ ପାଇବା ଦେଇପାରିବେନି?
ସେଗା ହବ। କିଏ ଯୋଉ ଆସିକି କହିଦେବ I love you, ମୁଁ ଦଉଛି ଫୁଲ।
I love you ଭାଇ କହିଲେ?
ହଁ, ଭାଇ କହିଲେ ଚଳିବ। ଭାଇ କହିଲେ ମୋ ପାଖକୁ କିଣି ଆଣିବୁ, କିଛି ଅସୁବିଧା ନାହିଁ।
ତୁ ଝିଅ କରିଦେବୁ ନାଇଁ?
ତେଣୁ ଆଉ କିଛି କହିନି। ଯେବେ ସମୟ ହବ ସେଟା ଦେଲେ କିଛି ଅସୁବିଧା ନାହିଁ। ଏବେ ପାଠକୁ ମନ ଦେ, ତୋର ଯୋଉ ଲାଇନ୍ ଯାଉଛୁ ସେ ଲାଇନରେ ବି ମନ ଦେ ସବୁ ଜିନିଷ।
ମୁଁ କିଛି କହିଛି କି? ମୁଁ ଏତେ ପର୍ଯ୍ୟନ୍ତ କିଛି କହିଛି କି? କିଛି କହିଛି?
ନା, ମୋର ଟିକେ ତୋତେ ଭଲ ପାଇବା ଅଛି ନା, ତେଣୁ ମୁଁ ଟିକେ ବେଶୀ ଭାବି ନେଇଗଲି।
ତତେ ସବୁ କଥା ସେୟାର କରେ ବୋଲି ଏଇ କଥାଟା ସେୟାର କଲି। ତାପରେ ସେ ପୁରା ମାଇଣ୍ଡକୁ ନେଇଗଲାନି, କୋଉ ଝିଅଟା ମତେ ଗୋଲାପ ଫୁଲ ଦେଇଛି, ମୁଁ କାହାକୁ ଗୋଟେ ଭଲ ପାଉଛି, ଇଏ କରୁଛି, ସବୁ ମାଇଣ୍ଡକୁ ନେଇଗଲାନି। ସେମିତି ହେଲେ ସେମିତି ହେଲେ ଫ୍ରେଣ୍ଡସ୍, ମୁଁ ବୋଉକୁ ପ୍ରଥମେ କହିବି ଆଉ ଆପଣମାନଙ୍କ ସହିତ ବ୍ଲଗ ବି ନିହାତି ସେୟାର କରିବି ମୁଁ।
ଏବେକା ସମୟ ହଁ ନା।
ନିହାତି ସେୟାର କରିବି।
ବୋଉ ଛୁଆ-
କାହିଁକି ନା ଫ୍ରେଣ୍ଡସ୍ ମାନଙ୍କ ସହିତ, ଆପଣମାନଙ୍କ ସହିତ ସୁଖ ସେୟାର କରୁଛି, ଦୁଃଖ ସେୟାର କରୁଛି, ତ କାହିଁକି ଏଇ ସବୁ ଜିନିଷ ସେୟାର କରିବିନି? ସବୁ କିଛି ସେୟାର କରିବି।
ବୋଉ ଛୁଆ ଆଗ ସେ ମାନେ ସମସ୍ତେ ଦେଖିବେ, ତାପରେ ଆମେ ଇଏ କରିବା, ଆଣିବା।
ହଁ, ସେଇଟା ସତ କଥା। ସେ ଦିନ ଆସିବ, ଏବେ ବୟସ ହେଇନି ସେ ଉପରେ କଥା ହେବା ପାଇଁ।
ସେଇ କଥା ତ ମୁଁ କହୁଛୁ।
ତ ଚାଲନ୍ତୁ, ଏସବୁ ମଜାମସ୍ତି କଥା ବହୁତ ଏମିତି ବୋଉ ସହିତ କଥା ପକେଇଲେ ଏମିତି ସେ ବହୁତ କଥା ହବ, ଭାତ ଥଣ୍ଡା ହେଇଯିବ ଆଉ ଖାଇ ହବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇ ନବୁ ଆଉ ବୋଉର କଥାକୁ ବର୍ତ୍ତମାନ ଏଇଠି ଷ୍ଟପ୍ କରିବୁ।
ଭୋକ ଲାଗିଲାଣି ମତେ ବହୁତ।
ହଉ, ଖାଇ ନବୁ।